ତ ପ୍ରଥମେ ଲୋକ ସେ ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନର୍ମାଲ ଫଙ୍କସନ୍, ମାନେ ସାଧାରଣ କାମ କ'ଣ ପ୍ରଥମେ ଜାଣିବା ଦରକାର। ଯେମିତିକି ମୁହଁର ମୁଖ୍ୟ କାମ ହେଉଛି କି ମୁହଁଟା ଠିକ୍ ଭାବେ 3 ଆଙ୍ଗୁଳିରୁ 4 ଆଙ୍ଗୁଳି ପର୍ଯ୍ୟନ୍ତ ଖୋଲିବ, ମାନେ ଉପର ମାଢ଼ି ଆଉ ତଳ ମାଢ଼ିର ଦୂରତ୍ୱ 3ରୁ 4 ଆଙ୍ଗୁଳି ହେଇପାରିବ, ଜିଭ ବାହାରକୁ ବାହାରି ପାରିବ, ଖାଇବା ଢୋକିବା, କଥା କହିବାର ଯେଉଁ ସ୍ପଷ୍ଟତା, କ୍ଲାରିଟି, ଏଇଗୁଡ଼ାକ ସବୁ। ଯଦି ଏଇସବୁ ଫଙ୍କସନ୍ରେ କିଛି ବି ଆବନର୍ମାଲିଟି ଦେଖାଯାଉଛି, ସପୋଜ୍ ମୁହଁ ଖୋଲିବାରେ ଅସୁବିଧା ହେଉଛି, ମୁହଁ ଖୋଲିଲେ ଦରଜ ହେଉଛି, କି ଜିଭ ଠିକ୍ସେ ବାହାରୁନି, କଥାର ଯେଉଁ ସ୍ପଷ୍ଟତା ଜଣାପଡ଼ୁନି, ଖାଇବା ଢୋକିବାରେ ଅସୁବିଧା ହେଉଛି, କିମ୍ବା ଯଦି ମୁହଁରେ ଗୋଟେ ଛୋଟ କ୍ଷତ ସୃଷ୍ଟି ହେଉଛି ଯେଉଁଟାକି ଧୀରେ ଧୀରେ ବଢ଼ୁଛି ଏବଂ ଠିକ୍ ହେଉନି, ତ ଏଇଗୁଡ଼ାକ ମୁଖ ଓ ଗଳାର କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇଥାଏ। ଯଦି ଖାଦ୍ୟ ନଳୀର କ୍ୟାନ୍ସର ହେଉଛି, କର୍କଟ ରୋଗ ହେଉଛି, ତାହେଲେ ଖାଇବା ଢୋକିବାରେ ଟିକେ କଷ୍ଟ କିମ୍ବା ଅତ୍ୟଧିକ ଦରଜ ହେବା, ଖାଇବା ଢୋକିବାକୁ ଚେଷ୍ଟା କରିବା ସମୟରେ ବାନ୍ତି ହେଇକି ବାହାରିଯିବା, କିମ୍ବା ମୁହଁରୁ ଅତ୍ୟଧିକ ଦୁର୍ଗନ୍ଧ ବାହାରିବା, ବେଳେବେଳେ କାଶିଲେ ରକ୍ତ ବାହାରିବା, ତ ଏଇଗୁଡ଼ାକ ଖାଦ୍ୟ ନଳୀ କିମ୍ବା ପାକସ୍ଥଳୀ କର୍କଟର ପ୍ରାରମ୍ଭିକ ଲକ୍ଷଣ ହେଇଥାଏ। ସେମିତି ବାରମ୍ବାର ପରିସ୍ରା ହେବା କିମ୍ବା ପରିସ୍ରାରେ ରକ୍ତ ପଡ଼ିବା, ପରିସ୍ରା ଜଳାପୋଡ଼ା କରିବା, ଏଗୁଡ଼ାକ ଯଦି ପରିସ୍ରା ଦ୍ୱାରରେ କିମ୍ବା ଯେଉଁ ବ୍ଲାଡର, ୟୁରିନାରୀ ବ୍ଲାଡର କୁହନ୍ତି, ପରିସ୍ରା ଥଳିର ଯେଉଁ ଟ୍ୟୁମର୍ ହେଇଥାଏ, ତାହାର ପ୍ରାରମ୍ଭିକ ଲକ୍ଷଣ ହେଇପାରେ। ଯଦି ଜଣେ ଲୋକ ଏସବୁ ଅର୍ଗାନ ମାନେ ଅଙ୍ଗର ନର୍ମାଲ କାମ ଆଉ ଯଦି କିଛି କାମରେ କିଛି ଅସାଧାରଣ ବ୍ୟତିକ୍ରମ ଦେଖାଦେଉଛି, ଯଦି ସେ ବିଷୟରେ ଯଦି ଜାଣିପାରିବେ, ତାହେଲେ ବହୁତ ପ୍ରାରମ୍ଭିକ ସ୍ତରରେ କର୍କଟ ରୋଗ ଚିହ୍ନଟ କରିପାରିବେ ଏବଂ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଆସିପାରିବେ। ଚିକିତ୍ସାର ପ୍ରଥମ ଏବଂ ସବୁଠୁ ମୁଖ୍ୟ ଭାଗ ହେଉଛି କି ନିଦାନ, ମାନେ ଯେଉଁ ରୋଗ ଚିହ୍ନଟ କରିବା। ତ ରୋଗ ଚିହ୍ନଟ କରିବା ପାଇଁ ଆମେ ଜେନେରାଲି 3 ଷ୍ଟେପ୍, ମାନେ 3 ସ୍ତରର ମେଥଡ଼୍ସ ୟୁଜ୍ କରୁ। ଯେମିତିକି ପ୍ରଥମେ ହେଉଛି କ୍ଲିନିକାଲ୍ ଏକ୍ଜାମିନେସନ୍, ମାନେ ମୁହଁ ଠିକ୍ ଖୋଲୁଛି କି, ଜିଭ ଠିକ୍ ବାହାରୁଛି କି, ଖାଦ୍ୟର ଟେଷ୍ଟ ଜାଣିପାରୁଛନ୍ତି କି, ଖାଇବା ଢୋକି ପାରୁଛନ୍ତି କି, ଖାଇବା ଢୋକିବାରେ ଅସୁବିଧା, ବାନ୍ତି କି, ଏଗୁଡ଼ା କୁହନ୍ତି କି କ୍ଲିନିକାଲ୍ ଏକ୍ଜାମିନେସନ୍। ଦେନ୍ ଆସେ କି ଇନଭେଷ୍ଟିଗେସନ୍ସ। ଇନଭେଷ୍ଟିଗେସନ୍ରେ ଆମେ ଗୋଟେ ପେନ୍, ମାନେ ଯେଉଁ କଲମ ଆକୃତିର ଗୋଟେ ଛୋଟ ଭିଡ଼ିଓ କ୍ୟାମେରା ଗଳା କିମ୍ବା ଖାଦ୍ୟ ନଳୀ, ପାକସ୍ଥଳୀ ଏ ପର୍ଯ୍ୟନ୍ତ ନେଇକି ଆମେ ଦେଖୁ କି ଖାଦ୍ୟ ନଳୀ କି ପାକସ୍ଥଳୀ, ଗଳା ଏଥିରେ କିଛି ଅସାଧାରଣ କ୍ଷତ ସୃଷ୍ଟି ହେଇଛି କି। ମେଡ଼ିକାଲ ସାଇନ୍ସରେ ଏଇଟାକୁ ଭିଡ଼ିଓ ଏଣ୍ଡୋସ୍କୋପିକ୍ ଏକ୍ଜାମିନେସନ୍ କୁହନ୍ତି। ତାପରେ ବଡ଼ିର ଅନ୍ୟ ଅଙ୍ଗ ଯେମିତି ଫୁସଫୁସ ହେଲା କି ମସ୍ତିଷ୍କ, ୟୁରିନାରୀ ବ୍ଲାଡର, ଏସବୁ ଜିନିଷ ଦେଖିବା ପାଇଁ ଆମେ ସିଟି ସ୍କାନ୍, MRI ଏଗୁଡ଼ାକ ଦେଖିଥାଉ। ଏବେ ରିସେଣ୍ଟଲି ଓଡ଼ିଶାରେ ଆସିଛି ଯେଉଁ ପେଟ୍ ସିଟି, ମାନେ ଯେଉଁ positron emitting tomography and CT scan, PET CT scan, ସେଇଥିରେ ଗୋଟେ ଟ୍ୟୁମରଟେ କେତେ ଜଲ୍ଦି ଗ୍ରୋ କରୁଛି, ସମଥିଙ୍ଗ କଲ୍ଡ ଯେଉଁ ମେଟାବୋଲିକ୍ ଇମେଜିଂ, ମାନେ ଗୋଟେ କୋଷ କେତେ ଶୀଘ୍ର ଦୁଇଟି କୋଷ ହେଉଛି, ଦୁଇଟି କୋଷରୁ ଚାରିଟି କୋଷ ହେଉଛି, ଏଇଗୁଡ଼ାକ ଜାଣିବା ପାଇଁ ଆମେ ମେଟାବୋଲିକ୍ ଇମେଜିଂ ମାନେ ପେଟ୍ ସିଟି ବି ୟୁଜ୍ କରିଥାଉ। ତା ଛଡ଼ା ଅନ୍ୟାନ୍ୟ ମାନେ ଟ୍ୟୁମରଟା କେତେ ମାରାତ୍ମକ ସେଇଟା ଜାଣିବା ପାଇଁ ବିଭିନ୍ନ ଟ୍ୟୁମର ମାର୍କର ସେଇଟା ୟୁଜ୍ କରିଥାଉ। ଏଣ୍ଡୋସ୍କୋପିରେ ଆମେ ଯେଉଁ ମାଂସ ବାହାର କରୁ, ଟ୍ୟୁମରରୁ ମାଂସ ବାହାର କରୁ, ସେଇଟାକୁ ଆମେ ମାଇକ୍ରୋସ୍କୋପ୍ ମାନେ ଅଣୁବୀକ୍ଷଣ ଯନ୍ତ୍ର ତଳେ ଦେଖିଥାଉ ଟ୍ୟୁମରଟା କେଉଁ ଟାଇପ୍ର, ଯେମିତି ସ୍କ୍ୱାମସ୍ ସେଲ୍ କାର୍ସିନୋମା କି ଆଡେନୋ କାର୍ସିନୋମା କି ନ୍ୟୁରୋ ଏଣ୍ଡୋକ୍ରାଇନ୍ କାର୍ସିନୋମା, ଏଇଗୁଡ଼ାକ ଆମେ ଡିଟରମିନ୍ କରିଥାଉ। ଆଉ ଅତ୍ୟାଧୁନିକ ପ୍ରଣାଳୀ ଯେମିତି ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି ବା ମଲିକୁଲାର ଜେନେଟିକ୍ସ, ଏଇଗୁଡ଼ାକ ଦେଖିକି ଆମେ ଟ୍ୟୁମରର ଭୟାବହତା କେତେ ସେଇଟା ବି ନିର୍ଣ୍ଣୟ କରିଥାଉ। ତ ଏସବୁର ଇନଫର୍ମେସନ୍ ମାନେ ତଥ୍ୟ ଆସିଲା ପରେ, clinical examination, endoscopic examination, radiological investigations, ଏସବୁ ଆସିଲା ପରେ ଗୋଟେ କର୍କଟ ରୋଗର କୌଣସି କେଉଁ ସ୍ତରରେ ସେଇଟା ରହିଛି, ମାନେ ଷ୍ଟେଜ୍ ଯେଉଁ କୁହନ୍ତି, ସେଇଟା ଡିଟରମିନ୍ କରିଥାଉ। ଆଉ ତାପରେ ପେସେଣ୍ଟ ଫ୍ୟାକ୍ଟର୍ସ, ମାନେ ପେସେଣ୍ଟର ବୟସ କେତେ, ପେସେଣ୍ଟର ଅନ୍ୟ କିଛି ରୋଗ ଅଛି କି, ଯେମିତି ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା, bronchial asthma, arthritis, liver problems, ଏଗୁଡ଼ା କିଛି ଅଛି। ଏସବୁ ଜିନିଷ ଦେଖିକି ପେସେଣ୍ଟକୁ କେଉଁଟା ସର୍ବୋତ୍ତମ ଚିକିତ୍ସା, the best treatment possible, ସେଇଟା ଆମେ ପେସେଣ୍ଟକୁ ରିକମେଣ୍ଡ କରିଥାଉ। ଆମେ ଟ୍ରିଟମେଣ୍ଟ ରିକମେଣ୍ଡ କରିବା ସମୟରେ ଏହା ବି ଦୃଷ୍ଟି ଦେଇଥାଉ କି ଟ୍ରିଟମେଣ୍ଟ ହେଇସାରିଲା ପରେ ପେସେଣ୍ଟର ଯେଉଁ କ୍ୱାଲିଟି ଅଫ୍ ଲାଇଫ୍, ମାନେ କେତେ ସୁନ୍ଦର ଆଉ କେତେ ସୁସ୍ଥ ଭାବରେ ସିଏ ଜୀବନଯାପନ କରିପାରିବ। ଯେମିତି ସପୋଜ୍ ଜଣଙ୍କର ମୁଖ ଗହ୍ୱରରେ ଟ୍ୟୁମର୍ ହେଇଛି, ତ ଅପରେସନ୍ ହେଲା, ତାପରେ ଆଡ଼ଜୁଭାଣ୍ଟ ଟ୍ରିଟମେଣ୍ଟ ଯେମିତି radiation therapy, precision radiation therapy ହେଉ କିମ୍ବା କିମୋଥେରାପି କମ୍ପ୍ଲିଟ୍ ହେଇସାରିଲା ପରେ ମୁହଁ ଠିକ୍ ପୂର୍ବ ଭଳିଆ ଖୋଲୁଛି ନା ନାହିଁ, ଜିଭ ଠିକ୍ ପୂର୍ବ ଭଳିଆ ମୁଭମେଣ୍ଟ ହେଉଛି ନା ନାହିଁ, ଯେମିତି ଖାଦ୍ୟ ଢୋକିବାରେ ଅସୁବିଧା, ସ୍ୱାଦ ବାରିବାରେ ଅସୁବିଧା, ଏସବୁ ଜିନିଷ ନ ହେଉଛି, କଥାର ଭଏସ୍ର କ୍ଲାରିଟି ମାନେ ସ୍ପଷ୍ଟତା ରହୁଛି, ଏସବୁ ଜିନିଷ ଯେମିତି ଠିକ୍ଠାକ୍ ହେଇପାରିବ ତାହାର ବି ଆମେ ଯତ୍ନ ନେଇଥାଉ।